ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା ମୋ ଦ୍ୱାରା ରଚିତ ଏକ କବିତା ଅଗଷ୍ଟ ୧୫। ଗୋଟେ ଭୂଖଣ୍ଡ କାଳେ ବନିପାରେ ଦେଶ, ଗୋଟେ ଭୂଖଣ୍ଡ କାଳେ ବନିପାରେ ଦେଶ, ଗୋଟେ ମଣିଷ କାଳେ ଧରିପାରେ ଅନେକ ପ୍ରକାର ବେଶ। ହେଲେ ଯେଉଁ ମାଟିରେ ଜନ୍ମ ନିଅନ୍ତି ରାମ, ଲୀଳା କରନ୍ତି କୃଷ୍ଣ, ସେଇ ମୋ ଭାରତବର୍ଷ। ଭାରତ କହିଲେ ଖାଲି ମାଟିର ଭୂଗୋଳ ନୁହେଁ, ଭାରତ କହିଲେ ଖାଲି ମାଟିର ଭୂଗୋଳ ନୁହେଁ, ସେ ଜୀବନ୍ତ ଚେତନାର ବିଶ୍ୱ ଜନନୀ। ତମେ ଦେଖିଛ କି କୋଉ ଦେଶ ଭିତରେ ଲୁଚି ଯାଇପାରେ ସାରା ବିଶ୍ୱ? ଯଦି ନ ଦେଖିଛ, ଦେଖ ଏଇ ମୋ ମାତୃଭୂମି, ପୁଣ୍ୟମୟ ଦେଶ, ହଁ, ମୋ ଭାରତବର୍ଷ। ଈଶ୍ୱର ବି ବେଳେବେଳେ ହଜିଯାଆନ୍ତି, ଈଶ୍ୱର ବି ବେଳେବେଳେ ହଜିଯାଆନ୍ତି ମହାକାଳ କାଳି ଅନ୍ଧାରରେ। ସେମିତି ଦିନେ ବନ୍ଦିନୀ ପାଲଟିଥିଲା ମା ମୋର ବିଦେଶୀ ଶାସନର ପରାଧୀନତାରେ। ଠିକ୍ ୭୫ ବର୍ଷ ତଳେ ଅଗଷ୍ଟ ୧୫ରେ ସେ କାଳେ ପୁନର୍ବାର ସ୍ୱାଧୀନ ହେଲା, ଶୂନ୍ୟତାରୁ ପୂର୍ଣ୍ଣତାକୁ ଅଗ୍ରସର ହେଲା। ଏବେ ପୂର୍ବ ଗୌରବକୁ ଲେଉଟାଣି ବେଳ, ଏବେ ପୂର୍ବ ଗୌରବକୁ ଲେଉଟାଣି ବେଳ। ନିଜକୁ ସଜାଡ଼ି ନିଅ ହେ ଭାରତବାସୀ। ବିଶ୍ୱରେ ଆଜି ପ୍ରତିହିଂସା ପ୍ରତିଶୋଧର ନିଆଁ, ଆଉ ଆମ ଦେଶ ବି ସେଥିରୁ ବାଦ ପଡ଼ିନି। ତଥାପି ତମେ ଶୁଣିପାରୁଛ ନା, ସାରା ପୃଥିବୀରେ ଏବେ ଏବେ ଶୁଭିଲାଣି ମୋ ମାର ଜୟ ଜୟକାର। ସାରା ପୃଥିବୀରେ ଏବେ ଏବେ ଶୁଭିଲାଣି ମୋ ମାର ଜୟ ଜୟକାର। ଏଇ କଥା କହିବାକୁ ଆଉ ଥରେ ଉଲ୍ଲାସ ଉତ୍ସବ ଭିତରେ ଫେରିଅଛି ଅଗଷ୍ଟ ୧୫। ଏଇ କଥା କହିବାକୁ ଆଉ ଥରେ ଉଲ୍ଲାସ ଉତ୍ସବ ଭିତରେ ଫେରିଅଛି ଅଗଷ୍ଟ ୧୫। ଧନ୍ୟବାଦ।